ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ଦୀର୍ଘ ଦିନର ଆମେ ଦାବି ନେଇ ଆସିଛୁ। ଆ ପୂର୍ବରୁ ଆମେ ଅନେକ ଥର ଜଣେଇଛୁ ସରକାରଙ୍କୁ। ମୁଖ୍ୟତଃ ଆମେ ଶହ ଶହ ବର୍ଷ ବସବାସ କରୁଥିବା ଘରଡିହ ଟିକକ ଆମ ନାଁରେ କରାଯାଉ, ନହେଲେ ସରକାର ସୁଫଳ ଯୋଜନା ଆମେ କିଛି ପାଉନୁ। ଏବଂ ଆମର ଯେଉଁ ଜମି ଅଛି, ସେ ଜମି ବାହାର କିଛି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ ଅକୁପାଇ କରିଛନ୍ତି, ଠାକୁରଙ୍କ ଜମି ଅକୁପାଇ କରିଛନ୍ତି। ସେ ଜମିକୁ ସୁରକ୍ଷା ଦିଆଯାଉ, ସେବାୟତମାନଙ୍କୁ ସୁରକ୍ଷା ଦିଆଯାଉ ଏବଂ ଯେତେ ସରକାରଙ୍କର ଯୋଜନା ଅଛି, ସେ ଯୋଜନାରେ ଆମ ସେବାୟତମାନଙ୍କୁ ଅନ୍ତର୍ଭୁକ୍ତ କରାଯାଉ। ଏହି ଦାବି ନେଇ ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଓଡ଼ିଶା, ଏଣ୍ଡୋମେଣ୍ଟ କମିଶନର ଓଡ଼ିଶା, ଲ ମିନିଷ୍ଟର ଓଡ଼ିଶା, 5T ସଚିବ ଓଡ଼ିଶା ଏବଂ ଚାରି ବିଧାୟକଙ୍କୁ, ଆମ ନୟାଗଡ଼ ଜିଲ୍ଲାର ସମସ୍ତଙ୍କୁ ଆମେ ଏ ଦାବିପତ୍ର ଦେଇଛୁ। ଯଦି ଆମ ଗୁହାରି ନ ଶୁଣନ୍ତି, ତାହେଲେ ବାଧ୍ୟ ହୋଇ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ତାପରେ ଯଦି ନ ଶୁଣନ୍ତି, ତାହେଲେ ଆମେ ସେବା ପୂଜାରୁ ବାଧ୍ୟ ହୋଇ ଅବ୍ୟାହତି ନେବୁ। ଏହି ଦାବି ନେଇକରି ଆମେ ଆସିଛୁ ଆଜି ଜିଲ୍ଲାପାଳଙ୍କ ପାଖକୁ। ମୁଖ୍ୟତଃ ଦାବି, ଆମେ ଶହ ଶହ ବର୍ଷ ଧରି ଘର ଦେହରେ ବାସବାସ କରୁଥିବା ଜମି ଟିକକ ଆମ ନାଁରେ ରେକର୍ଡ଼ଭୁକ୍ତ
କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହବ। ରହିଲି, ନମସ୍କାର।